ଆଗକୁ ପୌର ନିର୍ବାଚନ, ରାଜ୍ୟର ରାଜନୀତି ବେଶ୍ ସରଗରମ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଯେପରି ଅଦ୍ଭୂତପୂର୍ବ ସଫଳତା ମିଳିଛି, ତାର ପ୍ରତିଫଳନ ପୌର ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ପୌର ପରିଷଦ ନିର୍ବାଚନରେ 23ଟି ୱାର୍ଡକୁ ହାତେଇବା ଲକ୍ଷ୍ୟରେ ବିଜେଡି ତାର ଉଦ୍ୟମ ଜାରି ରଖିଛି। ତେଣୁ ସମସ୍ତେ ଏବେ ବିଜେଡି ମୁହାଁ। ଆଜି ପାତ୍ରପଡ଼ା ନାଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକଙ୍କ ଜଟଣୀ ପୌର ପରିଷଦ ପ୍ରତିନିଧି ସେ ତାଙ୍କର ବହୁ ସମର୍ଥକମାନଙ୍କୁ ନେଇ ଆଜି ବିଜେଡିରେ ହୋଇଛନ୍ତି ସାମିଲ। ଏହି ମିଶ୍ରଣ ପର୍ବରେ ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ର ନାଥ ମିତ୍ର ପ୍ରମୁଖ ଯୋଗଦେଇ ନୂତନ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
କଂଗ୍ରେସ ଦଳ ଛାଡ଼ିକି ବହୁତ ଟାଣୁଆ କର୍ମୀମାନେ, ନେତୃମଣ୍ଡଳୀମାନେ ବିଜୁ ଜନତା ଦଳରେ ମିଶୁଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସୁଦୃଢ଼ ହେବ ଏବଂ ଜଟଣୀ ମ୍ୟୁନିସିପାଲିଟିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅଧିକ ଭୋଟରେ ବିଜୟ ଲାଭ କରିବ। କଂଗ୍ରେସ ଦଳ ଛାଡ଼ିକି ଆଜି ସମସ୍ତେ ବିଜୁ ଜନତା ଦଳରେ ବହୁ କର୍ମୀ ଆଜି ମିଶୁଛନ୍ତି ବିଜୁ ଜନତା ଦଳରେ। ନିଶ୍ଚିତ ଭାବରେ ଦଳ ସୁଦୃଢ଼ ହେବ, ଦଳ ବହୁତ ଭୋଟରେ ଆଜି ଜିତିବ।
ମୁଁ MLA ସୁର ରାଉତରାୟଙ୍କର ପ୍ରତିନିଧି ଥିଲି। ଏବେ 5 ଦିନ ତଳେ ମୋ ପ୍ରତିନିଧି ପଦରୁ ମୁଁ ଇସ୍ତଫା ପତ୍ର ଦେଲି। ମୋ ଭାଉଜ ପାଖକୁ ଆସ। ତେଣୁ ଇସ୍ତଫା ପତ୍ର ଏଇଥିପାଇଁ ଦେଲି, ଆମେ ଯେଉଁ ଭାବିଥିଲୁ ଗୋଟେ ସୁନ୍ଦର ଜଟଣୀ ବନେଇବୁ, ଆଇନ ଶୃଙ୍ଖଳା ଠିକ୍ ରହିବ, ତେଣୁ ଜଟଣୀର କିଛି ବିକାଶ ହେବ, ତାର ବିକାଶର ନାଁ ଗନ୍ଧ କିଛି ବି ନାହିଁ। ତାପରେ ତାଙ୍କର ପୁଅ ପୁତୁରା ବଂଶଗତ ରାଜନୀତି ଆଜି ଏ କଂଗ୍ରେସ ଦଳକୁ ଜଟଣୀରେ ଲୋପ କରିବାକୁ ଯାଉଛି। କିଛି କାମ କରୁନାହାନ୍ତି, ତାଙ୍କର ସବୁ କଥା ତାଙ୍କ ପୁଅ ପୁତୁରା ବୁଝୁଛନ୍ତି। ତେଣୁ ଆମେ ଜଟଣୀରେ କଂଗ୍ରେସର ବହୁତ କର୍ମୀ ଅସନ୍ତୁଷ୍ଟ, ବ୍ୟବସାୟୀ ଅସନ୍ତୁଷ୍ଟ, ଜଟଣୀବାସୀ ଅସନ୍ତୁଷ୍ଟ। ତେଣୁ ଦଳ ଛାଡ଼ି ଯେଉଁ ଦଳ ବିକାଶ ଉପରେ ଅଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ, ତାଙ୍କ ପାଇଁ କାମ କରିବାକୁ ଆମେ ଚିନ୍ତା କରି ଦଳ ଛାଡ଼ି ଆଜି ବିଜେଡ଼ିରେ ମିଶିଲୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, NNS Odia.